ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଅନେକ କିଛି ରହିଛି, ଯାହାକୁ ନିଜ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିବାକୁ ଟିକେ କୁଣ୍ଠାବୋଧ କରନ୍ତି କିଛି ଲୋକ। କୁହାଯାଏ ଏ ଧରାପୃଷ୍ଠ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଆଉ ଏହି ପ୍ରକୃତି ମଧ୍ୟରେ ସାମିଲ ରହିଛି ବିଭିନ୍ନ ପ୍ରକାରର ଗଛ। ଗଛ ପୁଣି ବହୁ ବର୍ଷ ପୁରୁଣା ଗଛ। ଆପଣମାନେ ବହୁ ପୁରୁଣା ଗଛ ଦେଖିଥିବେ, କିନ୍ତୁ କ'ଣ ଆପଣ ୫,୦୦୦ ବର୍ଷର ପୁରୁଣା ଗଛ ଦେଖିଛନ୍ତି କି? ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ବିଶ୍ୱର ସର୍ବ ପୁରାତନ ବୃକ୍ଷ ଉପସ୍ଥିତ ରହିଛି ସାଉଥ ଚିଲିର ଗୋଟିଏ ପାର୍କରେ। ତେବେ ଆସନ୍ତୁ ଜାଣିବା ବିଶ୍ୱର ସର୍ବ ପୁରାତନ ଗଛ ସମ୍ପର୍କରେ ଅଧିକ କିଛି। ବିଶ୍ୱର ସବୁଠାରୁ ପୁରାତନ ବୃକ୍ଷ ଭାବରେ ପରିଚିତ ସାଇପ୍ରସ୍ ଗଛ, ଯାହା ରହିଛି ସାଉଥ ଚିଲିର ଅଲର୍ସ କୋଷ୍ଟରୋ ନ୍ୟାସନାଲ ପାର୍କରେ। ଏହି ଗଛର ବୟସ ପୃଥିବୀରେ ବର୍ତ୍ତମାନ ଯାଏ ରହିଥିବା ସମସ୍ତ ବୃକ୍ଷର ବୟସଠାରୁ ସବୁଠାରୁ ଅଧିକ। ତେଣୁ ବୈଜ୍ଞାନିକମାନେ ଏହି ବୃକ୍ଷକୁ ଦ ଗ୍ରେଟ୍ ଗ୍ରାଣ୍ଡ ଫାଦର ବୋଲି ମଧ୍ୟ କହିଥାନ୍ତି। ପ୍ୟାରିସର ଜଳବାୟୁ ଓ ପରିବେଶ ବିଜ୍ଞାନ ଲାବୋରେଟୋରୀରେ ଇକୋଲୋଜିଷ୍ଟ ଜୋନାଥନ ବାର୍ଚବିସ୍ କହିଛନ୍ତି, ଏହି ସାଇପ୍ରସ୍ ଗଛର ବୟସ ପାଖାପାଖି ୫,୪୮୪ ବର୍ଷ। ଆମେ ଏହି ଗଛର ବୟସ, ଆକାର, ଚଉଡ଼ା ଏବଂ କେତେ ମାତ୍ରା ଯାଏ ଏହାର ଚେର ମାଟି ତଳେ ରହିଛି, ଏହାର ପରୀକ୍ଷଣ କମ୍ପ୍ୟୁଟର ମଡେଲ ଦ୍ୱାରା କରିଥିଲୁ, ଯେଉଁଥିରୁ ଜଣାପଡ଼ିଥିଲା କି ଏହି ପ୍ରଜାତିର ବୃକ୍ଷ ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଛି। ବୈଜ୍ଞାନିକ ଜୋନାଥନ କହିଛନ୍ତି, କମ୍ପ୍ୟୁଟର ମଡେଲ ଦ୍ୱାରା ଏହି ବୃକ୍ଷର 80% ବିକାଶ ସମ୍ପର୍କରେ ମଧ୍ୟ ଜଣାପଡ଼ିଛି। ଏହି ସାଇପ୍ରସ୍ ଗଛଟି ବିଶ୍ୱର ଉପସ୍ଥିତ ଥିବା ପୁରାତନ ଗଛମାନଙ୍କ ରେକର୍ଡ ଭାଙ୍ଗି ସବୁଠାରୁ ପୁରୁଣା ଗଛ ଭାବେ ରେକର୍ଡ କରିଛି। ଏହି ସାଇପ୍ରସ୍ ଗଛ ପୂର୍ବରୁ ଏହି ଲିଷ୍ଟରେ ମେଥୁସେଲାହ ନାମ୍ନୀ ବୃକ୍ଷ ବିଶ୍ୱର ସବୁଠାରୁ ପୁରାତନ ବୃକ୍ଷ ଭାବରେ ପରିଗଣିତ ଥିଲା, ଯାହାର ବୟସ ୪,୮୫୩ ବର୍ଷ ଥିଲା। କିନ୍ତୁ ବର୍ତ୍ତମାନ ଦ ଗ୍ରେଟ୍ ଗ୍ରାଣ୍ଡ ଫାଦର ସାଇପ୍ରସ୍ ବୃକ୍ଷ ବୟସ ୫,୪୮୪ ବର୍ଷ ହୋଇଥିବାରୁ ଏହାକୁ ସର୍ବ ପୁରାତନ ବୃକ୍ଷ ଭାବରେ ଗ୍ରହଣ କରାଯାଉଛି। ତେବେ ଏନେଇ ଆପଣଙ୍କ ପାଖରେ ଯଦି କିଛି ତଥ୍ୟ ରହିଛି, ଆମ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ରହୁଛି, ନମସ୍କାର।